ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀ ଦ ଗ୍ରେଟ୍ ଓଡ଼ିଶା କିଚେନକୁ। ତ ଚାଲନ୍ତୁ, ଆଜି ଆମେ ବନେଇବା ମଟନ୍, ଆଉ ଏଇଟା ବହୁତ ସହଜ ଆଉ ସରଳ ଉପାୟରେ। ଏଇଠି ଦେଖନ୍ତୁ, ମୋର ଅଛି 500 ଗ୍ରାମର ମଟନ୍। ମୁଁ ତାକୁ ଭଲ ଭାବରେ ଧୋଇ ଧାଇ କରି ରଖିନେଇଛି। ଆଉ ଏଇଠି କିଛି ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ମ୍ୟାରିନେଟ୍ କରିନେଇ ତାକୁ ଘୋଡ଼ଣା ଘୋଡ଼ାଇ କିଛି ସମୟ ପାଇଁ ଆମେ ଛାଡ଼ିଦେବା। ତ ତାକୁ ଦେଖନ୍ତୁ, ମୁଁ ଘୋଡ଼ଣା ଘୋଡ଼ାଇ ଛାଡ଼ିଦେଲି। ତ ତାପରେ ଆମେ ମସଲା ପ୍ରିପାରେସନ୍ କରିବା। ମସଲା ରେଡ଼ି ଦେଖନ୍ତୁ, ମୁଁ ପିଆଜ 4ରୁ 5ଟି ବଡ଼ ପିଆଜ ନେଇଛି, ଆଉ ଗୋଟେ ପିଆଜ କାଟିକି ରଖିଛି ମସଲାରେ ପେଷ୍ଟ ବନାଇବା ପାଇଁ। ରସୁଣ, ଅଦା, ମୁଁ ଏଇଠି ଦୁଇଟି ବଡ଼ ବଡ଼ ରସୁଣକୁ ନେଇଛି ଆଉ ଅଦା ଖଣ୍ଡେ ନେଇଛି, ବାସ୍। ଜିରା ଗୋଟେ ଚାମଚ ଆଉ ଶୁଖିଲା ଲଙ୍କା ଗୋଟେ ଦୁଇଟା ନେଇଛି। କାହିଁକି ନା ରାଗ ବହୁତ କମ୍ ଆମେ ଖାଉ। ଯଦି ଆପଣ ଅଧିକ ରାଗ ଖାଆନ୍ତି, ତ ତାହେଲେ ଅଧିକ ଲଙ୍କା ଆଡ଼୍ କରିପାରିବେ। ଆଉ ତାପରେ ଏଇଠି ମୁଁ ଚାରି ତିନିଟି ଖଣ୍ଡେ ଆଳୁ କାଟିକି ଫାଳ କରିକି ରଖିଥିଲି। ମଟନରେ ତ ଟିକେ ବଡ଼ ବଡ଼ ସାଇଜ୍ର ଆଳୁ ପଡ଼ିବ, ତେଣୁକରି ତାକୁ ମୁଁ ଟିକେ ତେଲ ପକାଇ ଗୋଟେ କରେଇରେ ଭାଜି ନେଲି। ଦେଖନ୍ତୁ, ପୁରା ଲାଲ ଲାଲ କରିକି ଭାଜି ନେଇଛି। ତ ତାକୁ ଭାଜି ସାରିଲା ପରେ ତାକୁ ଗୋଟେ ଜାଗାକୁ ଆମେ କାଢ଼ି ନେବା। ଆଉ ଏଇଠି ମୁଁ ଗୋଟେ ପ୍ରେସର୍ କୁକର୍ ନେଇଛି। ଏଇଟା ମୋର 5 ଲିଟରିଆର ପ୍ରେସର୍ କୁକର୍, ଆଉ ଏଥିରେ ଆମିଷ ହିଁ କରେ। ତ ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ନେଇଛି। ଯେହେତୁ 500 ଗ୍ରାମର ଆମର ମଟନ୍ ଅଛି, ତ ତେଣୁ ମୁଁ ଏଇଠି ନେଇଛି 50 ଗ୍ରାମର ସୋରିଷ ତେଲ। ତ ତାପରେ ଚିନି ଗୋଟେ ଚାମଚ ନେଇଥିଲି କଲର୍ ପାଇଁ, ଆଉ ଡାଲଚିନି ଖଣ୍ଡେ ନେଲି। ତାପରେ ପିଆଜ ଯାହାକୁ କାଟିକି ରଖିଥିଲି, ଚାରୋଟି ପିଆଜକୁ, ତ ତାକୁ ମୁଁ ନେଲି। ତେଜପତ୍ର ଗୋଟେ ନେଲି ବାସ୍ନା ପାଇଁ। ଶୁଖିଲା ଗରମ ମସଲା ନେଲେ କ'ଣ ହୁଏ କି, ତରକାରୀର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ତେଣୁକରି ପିଆଜଟା ଭାଜିବା ସମୟରେ ଶୁଖିଲା ମସଲା କିଛି ନେବେ, ଯେମିତିକି ଡାଲଚିନି, ତେଜପତ୍ର, ଲବଙ୍ଗ, ଗୋଲମରିଚ ଆଉ ଜାଇଫୁଲ, ଜାୟତ୍ରୀ। ଆଉ ଗୋଟେ ବିଲାତିକୁ ଏଠି ମୁଁ କାଟିକି ରଖିଥିଲି, ତାକୁ ସେମିତି ପିଆଜ ସାଙ୍ଗରେ ଭାଜିଦେଲି। ଦେଖନ୍ତୁ, ପିଆଜର କଲର୍ ତ ହେଇ ଆସିଲାଣି। ଅଧା ହେଇ ଆସିଲା ପରେ ମୁଁ ବିଲାତିଟି ଆଡ଼୍ କରିଛି। ତ ବିଲାତି ମଧ୍ୟ ଦେଖନ୍ତୁ ଆମର ହେଇଗଲାଣି। ଏବେ ଆମେ କ'ଣ କରିବା, ସେ ଯେଉଁ ମସଲା ପେଷ୍ଟ ବନେଇକି ରଖିଥିଲେ, ତାକୁ ଆମେ ଏଥିରେ ଦେଇନେବା। ତ ଦେଖନ୍ତୁ, ମୁଁ ଏଇଠି ପୁରା ସିମ୍ପଲ୍ ୱେରେ ବନେଇଛି ମଟନ୍ଟା। ଆପଣ ନିଶ୍ଚୟ ଘରେ କରିକି ଦେଖନ୍ତୁ। ଆଉ ବହୁତ ସାରା ମସଲା ସମସ୍ତେ ବନାନ୍ତି, ବହୁତ ବହୁତ ସାରା ୱେରେ ବନାନ୍ତି, କିନ୍ତୁ ଏଇଟା ପୁରା ଇଜି ଆଉ ସିମ୍ପଲ୍ ୱେରେ ବନେଇଛି, ଆଉ ଏଇଟା ବହୁତ ଟେଷ୍ଟି ମଧ୍ୟ। ଏଇଠି ଦେଖନ୍ତୁ, ରସୁଣ, ଅଦା, ପିଆଜ, ଜିରା, ଲଙ୍କାକୁ ଯେଉଁ ପେଷ୍ଟ ବନେଇକି ରଖିଥିଲି, ତାକୁ ନେଇନେଲି। ତ ତାକୁ ନେଇକି ଭଲ ଭାବରେ କଷି ନେବା ମସଲାଟାକୁ। ଏମିତି କରି ଆମେ ମସଲାକୁ ଭଲ ଭାବରେ କଷିବା। ତା ସହିତ ସେ ଯେଉଁ ଗ୍ରାଇଣ୍ଡର ମିକ୍ସଚର୍ ଜାର୍ରେ କ'ଣ ଥିଲା କି ମସଲା ଲାଗିଥିଲା, ମୁଁ ଟିକେ ପାଣି ଦେଇକି ତାକୁ ନେଇନେଲି। ତ ଏଠି ଆମେ ନେବା ଲୁଣ ଆଉ ହଳଦୀ ଗୁଣ୍ଡ ନେବା ମସଲା ପାଇଁ। ତ ଦେଖନ୍ତୁ, ମୁଁ ତ ମଟନରେ ଲୁଣ ଆଉ ହଳଦୀ ଗୁଣ୍ଡ ନେଇଥିଲି, ତ ସେଇ ଅନୁପାତରେ ଆପଣମାନେ ନେବେ ମେଜରମେଣ୍ଟ କରିକି। ତ ଏଠି ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ ନେଇଛି, ଆଉ ଏଠି ତାପରେ କାଶ୍ମୀର ଲଙ୍କା ଗୁଣ୍ଡ କଲର୍ ପାଇଁ ଟିକେ ନେଇଛି। ତ ଦେଖନ୍ତୁ, କାଶ୍ମୀର ଲଙ୍କା ଗୁଣ୍ଡ ବି ମୁଁ ଏଥିରେ ଆଡ଼୍ କରୁଛି। ତ ଏମିତି କରି ମିନିମମ୍ 15 ମିନିଟ୍ ପାଖାପାଖି ମସଲାଟିକୁ କଷିବା। 15 ମିନିଟ୍ ନହେଲେ ବି 10 ମିନିଟ୍ ପୁରା ମସଲାଟାକୁ ଭଲସେ କଷି ନେବେ। ତ କଷି ସାରିବା ପରେ ମସଲାଟା ଦେଖିବେ, କଲର୍ଟା ଏତେ ସୁନ୍ଦର ଆସିଛି। ଦେଖନ୍ତୁ, ମାନେ କଷା ତ ଚାଲିଛି, ଆଉ ତାର କଲର୍ କେତେ ସୁନ୍ଦର ଧୀରେ ଧୀରେ ଭଲ ହେଇ ହେଇକା ଆସୁଛି ମସଲାର କଲର୍ଟା। ତ ଯେତେବେଳେ କଲର୍ଟା ପୁରା ମାନେ ତେଲଟା ବାହାରି ପଡ଼ିବ ମସଲାରେ, ଏଇଠି ଦେଖନ୍ତୁ, ତେଲଟା ବାହାରି ପଡ଼ିଛି ମସଲାରେ। ତ ମିଟ୍ ମସଲା କିଛି ପକେଇଲି ମୁଁ ମସଲାରେ, ଅଳ୍ପ ପକେଇଛି, ହାଫ୍ ଚାମଚ ପାଖାପାଖି। ମସଲାର କଞ୍ଚା ବାସ୍ନା କଟିଯିବ, ମିଟ୍ ମସଲାର ଫ୍ଲେଭରଟା ପଶିବ ଆଉ ତାର। ତ ଏବେ ଟିକେ କଷି ଦେଇକି ମସଲାଟା ଆମେ ଯେଉଁ ମଟନକୁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଆମେ ଆସ୍ତେ ଆସ୍ତେ କରିକି ଏଠି ପକେଇକି ତାକୁ ଭଲ ଭାବରେ କଷି ନେବା। ମଟନଟା ଆପଣ କଷିବେ, ନିହାତି 45 ମିନିଟ୍ ପାଖାପାଖି କଷିବେ। ଆଉ ମଟନଟା ନା ଯେତେ କଷିବେ, ତ ତାର ଟେଷ୍ଟଟା ସେତେ ଭଲ ଆସିଥାଏ। ଏଇଠି ଦେଖନ୍ତୁ, ଯେଉଁ ମଟନକୁ ମ୍ୟାରିନେଟ୍ କରିକି ରଖିଥିଲି, କେବଳ ଲୁଣ, ହଳଦୀ, ଆଉ ତ ଦେଖିଥିବେ ଆପଣ, ମୁଁ କିଛି ପକାଇ ନାହିଁ। ତ ତାକୁ ଆମେ ନେଇନେବା, ନେଇକି ଭଲ ଭାବରେ କଷି ନେବା ମଟନଟିକୁ। ତ ମୁଁ ଏଠି ନେଇନେଲି। ତ ମଟନଟିକୁ ଆମେ ଭଲ ଭାବରେ କଷି ନେବା, ଆଉ ପୁରା 45 ମିନିଟ୍ ତାକୁ ଭଲସେ କଷିବେ, ହାତ ରହିବନି, କଣ୍ଟିନ୍ୟୁ କଷୁଥିବେ। ତ କଷିବେ, ଆଉ ତାପରେ 10 ମିନିଟ୍ 15 ମିନିଟ୍ ଛାଡ଼ିକି ଆପଣ କ'ଣ କରିବେ ନା ଟିକେ ଘୋଡ଼ଣା ଘୋଡ଼େଇ ନେବେ।
ଟିକେ ଘୋଡ଼ଣା ଘୋଡ଼େଇ ନେବେ, ପୁଣି ଟିକେ ଖୋଲିକି କଷିବେ। ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ପୁରି ଲୋ ରଖିବେ। ଆଉ ଏଇଠି ଦେଖନ୍ତୁ, ମୁଁ ହେଉଛି କଷିଲା ଭିତରେ ଯେଉଁ ଅଳ୍ପ ମିଟ୍ ମସଲା ପକାଇଥିଲି ମସଲାରେ, ଆଉ ଏଇଠି 1.5 ଚାମଚ ପାଖାପାଖି ମୁଁ ମିଟ୍ ମସଲା ପୁଣି ପକାଇଲି ମଟନ୍ ପାଇଁ। ତ କାହିଁକିନା ମଟନ୍ ଯେଉଁ ଆମିଷ ଗନ୍ଧଟା କଟିଯିବ, ମିଟ୍ ମସଲାର ସ୍ମେଲଟା ଆସିବ ଆଉ ଫ୍ଲେଭର୍ ମଧ୍ୟ ଭଲ ଆସିବ। ତ ସେଥିପାଇଁ ମୁଁ ଏଥିରେ ମିଟ୍ ମସଲା ଆଡ଼୍ କରିକି ଟିକେ ସମୟ ପାଇଁ ଘୋଡ଼େଇ ଦେଇଥିଲି। ତ ତାପରେ ପୁଣି ତା'ର ଘୋଡ଼ଣା ଖୋଲିଲା ପରେ ଦେଖନ୍ତୁ କେମିତି କଲର୍ ଆସିଯାଇଛି। ଏମିତି ସୁନ୍ଦର କଲର୍ ଆସିବ। ଯଦି ଆପଣମାନେ କଷା ଖାଇବା ପାଇଁ ଚାହୁଁଥିବେ ବି କଷା କାଢ଼ିକି ଖାଇପାରିବେ, କିନ୍ତୁ ଆମେ ଏଇଟାକୁ ଝୋଳ କରିବା। ଆଉ ଏଇଠି ଦେଖନ୍ତୁ, କଷାଟା ଭଲ ଭାବରେ ଆମର ହେଇଗଲାଣି। ଦେଖନ୍ତୁ, 45 ମିନିଟ୍ ହେଇଯାଇଛି। ତେଣୁ ମୁଁ ଏଇଠି କଟା ରସୁଣ ଦୁଇଟି ପକାଇଲି, ଆଉ ଯେଉଁ ଆଳୁକୁ ଭାଜିକି ରଖିଥିଲି ତାକୁ ମଧ୍ୟ ଏଥିରେ ନେଇନେଲି। ତ ତାକୁ ନେଇସାରିବା ପରେ ଆଉ ଟିକେ ଭଲ ଭାବରେ କଷିଦେବା। ଆଉ ଟିକେ ସମୟ ଟିକେ ଘୋଡ଼ଣା ଘୋଡ଼େଇ ଦେବା। ରସୁଣ ଆଳୁର ଯେଉଁ ଫ୍ଲେଭର୍ ପୁରା ମଟନ୍ ସହିତ ମିଶିଯିବ। ତ ମିଶିଗଲା ପରେ ଦେଖନ୍ତୁ ତା'ର କଲର୍ କେମିତି ହେଇଛି। ତ ଏମିତି ଭାବରେ ଆମେ ତାକୁ ଭଲସେ କଷି ନେଲେ। କଷି ନେଲା ପରେ ଆମେ କ'ଣ କରିବା ନା, ଟିକେ ଉଷୁମ ପାଣି ଦେଇକି, ଥଣ୍ଡା ପାଣି ଦେବେନି ତରକାରୀ। ସାଧାରଣତଃ ଗରମ ପାଣି ଦେଲେ କ'ଣ ହୁଏ କି ନା, ତରକାରୀର ଟେଷ୍ଟଟା ଭଲ ଆସିଥାଏ। ଦେଖନ୍ତୁ, ମୁଁ ଏଠି ଉଷୁମ ପାଣି ଅଳ୍ପ ଦେଲି ପ୍ରଥମେ, ତ ଟିକେ କଷିଦେଲି ଟିକେ ପୁଣି। ତାପରେ ଆମେ ଯେତିକି ଆପଣଙ୍କର ଝୋଳ ଖାଇବେ, ସେଇ ଅନୁପାତରେ ଆପଣ ପାଣିଟା ନେବେ। ତ ଏଇଠି ମୁଁ ଟିକେ ଅଳ୍ପ ଟିକେ ପାଣି ଦେଇକି ଭଲସେ କଷି ନେଉଛି। ତ କଷି ନେଇ ସାରିଲା ପରେ ଏବେ କ'ଣ କରିବା ନା, ଆମେ ପାଣିଟା ଯେଉଁ ଗରମ ପାଣି ରଖିଥିଲେ ତାକୁ ଆମେ ଆଡ଼୍ କରିବା। ଆପଣ ଯେତିକି ଝୋଳ ଖାଇବେ ସେଇ ଅନୁପାତରେ ପାଣିଟା ନେବେ। ଦେଖନ୍ତୁ, ମୁଁ ଏଇଠି ମୋର ନେଇ ନେଇଛି ମୋର ଯେତିକି ଆବଶ୍ୟକ। ତାପରେ ତା'ର ଲିଡ଼୍କୁ ଦେଇ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେଲି ଆଉ ସିଟି ମାରିଦେଇଛି। ଚାରିଟି ସିଟି ମାରିଛି, ପୁରା ହାଇ ଫ୍ଲେମ୍ରେ ଚାରିଟି ଯାକ ସିଟି ମାରିଛି ମଟନ୍ରେ। ଦେଖନ୍ତୁ, ଆମର ତା'ର ମଟନ୍ର କଲର୍ କେମିତି ହେଇଛି। ଆଉ ଏଠି କିଛି ଧନିଆ ପତ୍ର ଆଉ ଗରମ ମସଲା ପକାଇ ତାକୁ ମୁଁ ଗୋଳେଇ ନେଉଛି। ଗୋଳେଇ ନେଇ ସାରିବା ପରେ ମୁଁ କ'ଣ କରୁଛି ନା, ତା'ର ଯେଉଁ ଢାଙ୍କୁଣୀଟା ଟିକେ ସମୟ ପାଇଁ ଦେଇଦେବା, ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ ଗରମ ମସଲା ଆଉ ଧନିଆ ପତ୍ରର ଫ୍ଲେଭରଟା ପୁରା ମଟନ୍ରେ ପଶିଯିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆଉ ତ ଟେଷ୍ଟ ତ ଆପଣ କଲେ ଜାଣିବେ। ନିଶ୍ଚୟ ଘରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ, ମୋତେ କହିବେ କେମିତି ଲାଗିଲା। ତ ଦେଖନ୍ତୁ, ଆମର ମଟନ୍ ପ୍ରସ୍ତୁତ ହେଇଯାଇଛି ପୁରା ସିମ୍ପଲ୍ ୱେରେ, କୌଣସି ସେମିତି ବାହାର ମସଲା ୟୁଜ୍ ହେଇନାହିଁ। ଆପଣ ନିଶ୍ଚୟ ବନାନ୍ତୁ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।